ବଳ କର୍ପୋରେଟର ମହାନଗର ନିଶ୍ଚିନ୍ତ ଭାବରେ ଯଦି ଆଜି ଆଲୋଚନା ପ୍ରଥମ ଦିନ ହେଇପାରିଥାନ୍ତା, ଦ୍ୱିତୀୟ ଦିନ ହେଇପାରିଥାନ୍ତା, ତୃତୀୟ ଦିନ ହେଇପାରିଥାନ୍ତା। ତୃତୀୟ ଦିନ ଜଣେ କର୍ପୋରେଟର ସିରିୟସ୍ ହେବା ଖବର ପାଇଲେ ମଧ୍ୟ ଚତୁର୍ଥ ଦିନ ଆହୁରି 3 ଜଣ କର୍ପୋରେଟର ଅବସ୍ଥା ମଧ୍ୟ ଶୋଚନୀୟ ଅଛି। କିନ୍ତୁ କ'ଣ ପାଇଁ କଟକ ମ୍ୟୁନିସିପାଲିଟିର ମେୟର ବା କର୍ପୋରେଟର ମାନେ ଆସିକି ପହଞ୍ଚି ପାଇଲେ ନାହିଁ ବା କମିଶନର ଆସିକି ପହଞ୍ଚି ପାଇଲେନି? ଆଜି ଯେଉଁଭଳି ଭାବରେ ସିରିୟସ୍ ଆମର ହେଇଛନ୍ତି 1 ନମ୍ବର ୱାର୍ଡ଼ର କର୍ପୋରେଟର ଭାନୁ ସେନାପତି ବା ଭାନୁ ଭାଉଜ, ତେଣୁ ତାଙ୍କୁ ଯେଉଁଭଳି ଭାବରେ ଆମେ ମଧ୍ୟ ଡକ୍ଟର ଡାକିଲୁ, ପୋଲିସ ତାଙ୍କୁ ଭିତରକୁ ଯିବା ପାଇଁ ଦେଲା ନାହିଁ। ତେଣୁ ଆଜି ଯଦି ତାଙ୍କର କିଛି ଅପ୍ରୀତିକର ପରିସ୍ଥିତି ଘଟେ, ସେଥିପାଇଁ ମ୍ୟୁନିସିପାଲିଟିର ମେୟର ଏବଂ ମ୍ୟୁନିସିପାଲିଟି କମିଶନର ଏବଂ ତାଙ୍କ ଏଇ ଯେଉଁ ଆମର ଗୁଣ୍ଡା ସାଜିଛନ୍ତି ପୋଲିସ ମାନେ ଏଥିପାଇଁ ଦାୟୀ ରହିବେ। ତେଣୁ ଆଗାମୀ ପୋଲିସ କହୁଛି ଯେ ଆମେ ଡକାଉଛୁ ଡକ୍ଟର, ଆଜି ପର୍ଯ୍ୟନ୍ତ ଆଜ୍ଞା ପ୍ରତିଦିନ ଡକ୍ଟର ଡକାଇବାର ତାଙ୍କର ଦାୟିତ୍ୱ ଥିଲା ଯେତେବେଳେ, କ'ଣ ପାଇଁ ଆଜ୍ଞା ସେମାନେ ଭାବିଛନ୍ତି ଆମେ କିଛି ଆମର କଥା ନାହିଁ, ଏମିତି ଚାଲୁଛି ଚାଲୁ, ହସ ଖୁସିରେ ସେମାନେ ବିତେଇଛନ୍ତି। ତେଣୁ ପୋଲିସ କି ଗୁଣ୍ଡା ସାଜିକି ଆଜି ଯେଉଁ କଟକ ମେୟର କମିଶନର ଯେଉଁ ହାତ ବାରି ସାଜିଛନ୍ତି, ଏହାର ଉଚିତ ଜବାବ ଆଗାମୀ ଦିନରେ ଦିଆଯିବ। ଆଜ୍ଞା ଥିଲା ଯେଉଁଭଳି ଭାବରେ ସମୟ ଥିଲା ଆସିକି ବୁଝେଇବାର କଥା ଥିଲା, ତେଣୁ ସେ ଟାଇମ୍ ଗତି କରିଛି। ଆଜି ଆମର ଜଣେ କର୍ପୋରେଟର ଭଉଣୀ ଯେଉଁଭଳି ଭାବରେ ଅବସ୍ଥାରେ ପହଞ୍ଚିଛନ୍ତି, ସିଏ ଆଗ ଭଲ ହେବା ପରେ ତାପରେ ଯାଇ ଡିସିସନ୍ ନିଆଯିବ। ଆଲୋଚନା ସେମାନେ କ'ଣ ପାଇଁ ଆସୁଛନ୍ତି, ତାପରେ ଆଲୋଚନାରେ ବସନ୍ତୁ, ତାପରେ ଆମେ ଡିସାଇଡ଼୍ କରିବୁ କ'ଣ କରିବୁ ନାହିଁ।